ବାବୁଙ୍କ ଦବଙ୍ଗଗିରି, କଥା କମ୍ ଲାଠି କାମ କରୁଛି ବେଶୀ। ଦେଖନ୍ତୁ ଏ ଦୃଶ୍ୟକୁ, କମିଶନରେଟ୍ ପୋଲିସର ଏସ୍ଆଇଙ୍କ ବାହାଦୁରୀର କାରନାମା। ଅତର୍କିତ ହୋଟେଲ ପଛପଟୁ ପଶୁଛନ୍ତି ପୋଲିସ ବାବୁ। କିଛି କହିବା ପୂର୍ବରୁ ହୋଟେଲ କର୍ମଚାରୀଙ୍କୁ ଜଣ ଜଣ କରି ପିଟୁଛନ୍ତି। ବୋଧହୁଏ ଏସ୍ଆଇ ଭୁଲି ଯାଇଛନ୍ତି ଏହା ତାଙ୍କ ଥାନା ନୁହେଁ, ବରଂ ପବ୍ଲିକ ପ୍ଲେସ୍। କର୍ମକ୍ଷେତ୍ରରେ ଲୋକଙ୍କୁ ଭଲ ବ୍ୟବହାର ଓ ନ୍ୟାୟୋଚିତ ପଦକ୍ଷେପ ନେବା ପାଇଁ police we care we ଡେୟାରର slogan ଦେଉଛି। ହେଲେ ଖାକି ଡ୍ରେସ୍ରେ ଲାଠିମାଡ଼ କରିବା ଦୃଶ୍ୟ ସିସିଟିଭିରେ କଏଦ ହେବା ପୋଲିସର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଏ ଦୃଶ୍ୟ ହେଉଛି ଗତ 4 ତାରିଖ ରାତି 11:45ର। ପାଟ୍ରୋଲିଂରେ ଥିବା ପୋଲିସ ଯାଞ୍ଚ ବେଳେ ହଠାତ୍ ଏକ ହୋଟେଲରେ ପଶି କର୍ମଚାରୀଙ୍କୁ ମାଡ଼ ମାରିଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଏପରି ଅତର୍କିତ ମାଡ଼ ମାରିବା ପଛରେ ରହସ୍ୟ କ'ଣ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେହେତୁ ଆମେ ଦୋକାନ ବନ୍ଦ କରିକି ଆମେ ବସିଛୁ ନା, ଆମେ ନିରୀହ ପିଲା, ଆମେ ଆସିଛୁ ବାହାରକୁ କାମ କରିବା ପାଇଁ। ଆମେ ତ ଦୋକାନ ବନ୍ଦ ହେଲା ପରେ ଆମେ ଆମ କାର୍ଯ୍ୟକ୍ରମ ସାରିକିରି ଆମେ ଖାଇ ପିଇକି ଶୋଇବୁ। ତେଣୁକରି ସେ ବାହାରୁ ପଛଆଡ଼ୁ ପଶି ଆସିକିରି ବାଡ଼େଇବାଟା କ'ଣ ଠିକ୍ କଲେ କି ସେ? ଆଉ ସେ ଦାଦାଗିରି ନୁହନ୍ତି ଆଉ କ'ଣ? ପୋଷୁଆ ନିରୀହ ପିଲାଙ୍କୁ ବାଡ଼େଇବାଟା ମାନେ କ'ଣ ଏଟା?
ହଠାତ୍ ଆସିକିନା ପଛପଟ କବାଟ ଖୋଲା ଥିଲା, ପଛପଟ କବାଟରେ ପଶି ଆସିକିନା ସମସ୍ତଙ୍କୁ ନିର୍ଧୁମ ବାଡ଼େଇଲେ ଆମକୁ। ଆମେ ତ ଲେବର ଲୋକ, ଆମେ କାମ କରୁଛୁ। ମାଲିକ ଗଲା ପରେ ଆମେ ଡ୍ରେସ୍ ପତ୍ର ଖୋଲିକିନା ଖାଇବାକୁ ଯାଉଥିଲୁ। ସେ ସଡ଼ନ୍ ଆସିକିନା ଆମକୁ କାହିଁକି ବାଡ଼େଇଲେ ସେଇଟା ଆମେ ବି ଜାଣିପାରିଲୁନି କିଛି କ'ଣ ଘଟଣା ହେଲା ବୋଲି।
ସିସିଟିଭି ଫୁଟେଜ ଅନୁସାରେ ହୋଟେଲରେ ଜଣେ କର୍ମଚାରୀ ଖାଉଥିଲେ। ହୋଟେଲ ପ୍ରାୟ ବନ୍ଦ ହୋଇଯାଇଥିଲା। ହଠାତ୍ ପଛପଟୁ ଜଣେ ପୋଲିସ ବାବୁ ଆସି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଆମେ ସମ୍ପୃକ୍ତ ପୋଲିସ ବାବୁଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ଶୁଣନ୍ତୁ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଦବଙ୍ଗ ପୋଲିସ ବାବୁ।
ସେ ଖୋଲିବାର ପଛପଟେ ଆଡ୍ଡା ଥିଲା। ତ ସେ ଆଡ୍ଡା ମୁଁ ଯେମିତି ଗଲି, ରାତିରେ ଗଲି, ପାଖାପାଖି 12ଟା ପାଖାପାଖି ହବ।
କ'ଣ ଆଡ୍ଡା ଥିଲା?
ମୁଁ ଜାଣିପାରିଲି, ମାନେ ଭିଡ଼ ଥିଲେ, ଲୋକ ଭିଡ଼ ଥିଲା। ଆଡ୍ଡାଟା କ'ଣ, ସେ ଠିଆ ହେଇଥିଲେ ଲୋକ ପଛପଟେ।
ହଁ। ହୁଁ।
ମୁଁ ଜାଣିପାରିଲିନି ସେଟା। ଯେମିତିକି ମୁଁ ଗଲି, ପଳେଇଲି ତ।
ହୁଁ।
ମୁଁ କହିଲି ସେ କାହିଁକି ଏତେ ସମୟ ହୋଟେଲଟା ଖୋଲିକି ଇଏ କରୁଛ।
ସେପଟେ ବର୍ଦ୍ଦିରେ ଥାଇ ଏପରି ମାଡ଼ ମାରିବା ଘଟଣାକୁ ନେଇ ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି।
କେତେ ସମୟ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଇଣ୍ଟରାକ୍ସନ୍ ହୁଏ, କେତେ ସମୟ ଅନ୍ୟ କିଛି ପରିସ୍ଥିତିରେ ହୁଏ। और ଯେଉଁ ଜାଗାରେ ଆମକୁ ଲାଗୁଛି କୋଉଠି କିଛି କାହାର ଭୁଲ ଭୁଲେଖା ହେଇଛି କିମ୍ବା ଯେଉଁ ହିସାବରେ ସେ ଇଣ୍ଟରାକ୍ସନ୍ କରିବା କଥା ସେଇଟା ଠିକ୍ ହେଇପାରେ ନାହିଁ, ସେଥିରେ ଉଚିତ ପଦକ୍ଷେପ ନିଆଯାଉଛି ଯେମିତି ସେଇଟା ରେପିଟେସନ୍ ନ ହେବ।
ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେବାକୁ ପୋଲିସ ଡିଜି ଓ ପୋଲିସ କମିଶନର ପରାମର୍ଶ ଦେଉଛନ୍ତି। ହେଲେ ଏ ଫୁଟେଜ ବୟାନ କରୁଛି ପୋଲିସ ଲୋକଙ୍କ କେତେ ନିକଟତର।